ଭାରତର ପ୍ରତ୍ୟେକ ପ୍ରାନ୍ତରେ ପାଳିତ ହେଉଥିବା ଗଣେଶ ପୂଜାର ସାମାଜିକ ଓ ସାଂସ୍କୃତିକ ମହତ୍ତ୍ୱ ରହିଛି, ଯାହାକି ସମାଜରେ ଜ୍ଞାନର ପ୍ରସାର ବୃଦ୍ଧି ଦିଗରେ ଏହି ଉତ୍ସବର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେବେ ଏହି ଉତ୍ସବ ଅବସରରେ ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ା ବ୍ଲକ କୁହି ପଞ୍ଚାୟତ ଅନ୍ତର୍ଗତ ହାଣ୍ଡିଭଙ୍ଗା ଗ୍ରାମରେ ଏକ ଭିନ୍ନ ପ୍ରକାରର ପୂଜା ମଣ୍ଡପରେ ପୂଜା ପାଇଛନ୍ତି ଗଣେଶ। ଏପରିକି ହାଣ୍ଡିଭଙ୍ଗା ଗ୍ରାମର ଯୁବକମାନେ ପୋଖରୀ ମଝିରେ ପୂଜା ମଣ୍ଡପ ସଜାଇ ଏକ ଅଭିନବ ଉପାୟରେ ଗଣେଶ ପୂଜାର ଆୟୋଜନ କରିଛନ୍ତି। ଯାହା ବର୍ତ୍ତମାନ ସେହି ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ସୁରକ୍ଷା ଓ ନିରାପତ୍ତା ସହିତ ଗ୍ରାମର ତାଳପୋଖରୀ ଜଳ ମଧ୍ୟରେ ଗଣେଶ ପୂଜା ମଣ୍ଡପ ବନ୍ଧାଯାଇଛି। ଆଉ ପୂଜା ମଣ୍ଡପକୁ ପୁଷ୍କରିଣୀ କୂଳଠାରୁ ପ୍ରାୟ 25 ମିଟର ଦୂରତାରେ ଜଳ ମଧ୍ୟରେ ବାଉଁଶ ଦ୍ୱାରା ମଞ୍ଚ କରାଯାଇ ପ୍ରସ୍ତୁତ କରାଯାଇଛି। ଏଥିସହିତ ଜଳ ଉପରେ ବନ୍ଧାଯାଇଥିବା ଏହି ବାଉଁଶ ମଞ୍ଚରେ ଅତି ଆକର୍ଷଣ ରୂପରେ ପୂଜା ମଣ୍ଡପ ଶୋଭା ପାଉଛି, ଯାହାକି ଚତୁଃପାର୍ଶ୍ୱରେ ଜଳ ଥାଇ ମଝିରେ ବାବା ଶ୍ରୀ ଗଣେଶଙ୍କ ପୂଜା ମଣ୍ଡପଟି ଅତି ମନୋରମ ଦେଖାଯାଉଛି। ତେଣୁ ଏହି ମଣ୍ଡପରେ ବାବା ଶ୍ରୀ ଗଣେଶଙ୍କ ମୂର୍ତ୍ତି ଶୋଭା ପାଇବା ସହ ପୂଜା ମଣ୍ଡପକୁ ଆକର୍ଷଣ କରିବା ପାଇଁ ପୁଷ୍କରିଣୀ କୂଳରେ ରଙ୍ଗ ବେରଙ୍ଗର ଆଲୋକମାଳା ଦିଆଯାଇ ଅତି ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଛି। ଆଉ ପୋଖରୀ ମଝିରେ ହୋଇଥିବା ଏହି ମଣ୍ଡପକୁ ଯାତାୟାତ କରିବା ପାଇଁ ପୋଖରୀର କୂଳଠାରୁ ମଣ୍ଡପ ପର୍ଯ୍ୟନ୍ତ ଜଳ ଉପରେ ବାଉଁଶ ଦ୍ୱାରା ସେତୁ ନିର୍ମାଣ କରାଯାଇ ସୁସଜ୍ଜିତ ରାସ୍ତା ମଧ୍ୟ ତିଆରି କରାଯାଇଛି। ତେଣୁ ଏହି ମଣ୍ଡପ ନିକଟକୁ ପୂଜା ଦେଖିବା ନିମନ୍ତେ ଦର୍ଶକଙ୍କର ସୁଅ ଛୁଟୁଛି।
ସମସ୍ତେ ତ ଆଜ୍ଞା ବାହାରେ କରୁଛନ୍ତି, ତ ଆମ ଗାଁର ଏବଂ ଆମ କ୍ଲବ ପିଲାମାନେ ସବୁ ମିଶି ସେମାନେ ଯୋଜନା କଲେ ଯେ ପୋଖରୀ ଭିତରେ ବାଉଁଶ ଏବଂ ପଟା ସାହାଯ୍ୟରେ ପୋଖରୀ ମଝିରେ ଗଣେଶ ପୂଜା କରିଥିଲେ କେମିତି ହୁଅନ୍ତା। ତେଣୁ ଆମେ ସବୁ ସମସ୍ତେ ଉଦ୍ୟମ କରିକି କଲୁ। ଆଉ ଅଲଗା ମଣ୍ଡପ ଆଉ ୟା ଭିତରେ ପାର୍ଥକ୍ୟ ମାନେ ଏଇଟା ଆପାତତଃ 17 ଫୁଟ ପାଣି ମଝିରେ ଆମର ପ୍ୟାଣ୍ଡେଲଟା ହେଇଛି ଏବଂ ବାଉଁଶ ସାହାଯ୍ୟରେ ଆମେ ତାକୁ ଭାଡ଼ା ବାନ୍ଧିକିରି ଖୁଣ୍ଟ ପୋତି ଆଉ ପଟା ସେଟିଂ କରିକି ପ୍ୟାଣ୍ଡେଲଟା ତିଆରି କରିଛୁ।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।